କୁବେର ଯନ୍ତ୍ରୀଙ୍କର ଅଗାଧ ସମ୍ପତ୍ତି। ଯେତିକି ଜାଗାବାଡ଼ି, ସେତିକି ଅଳଙ୍କାର ଆଉ ସେତିକି ଟଙ୍କା। ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସ ଅଧିକାରୀ। ତଥାପି ସରୁନି ବାବୁଙ୍କ ସମ୍ପତ୍ତିର ତାଲିକା। ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଆଇଟିଡିଏ ବାଲିଗୁଡ଼ା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ବୈକୁଣ୍ଠନାଥ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶନିବାର ଏକକାଳୀନ ତାଙ୍କର ନଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଅନୁଯାୟୀ ଦୁଇ ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏହି ସର୍ଚ୍ଚ ଅପରେସନ ଚାଲିଛି। ଭୁବନେଶ୍ୱର, ବାରିପଦା, ଯାଜପୁରର ଧର୍ମଶାଳା ଏବଂ କନ୍ଧମାଳର ବାଲିଗୁଡ଼ାରେ ତାଙ୍କର ନଅଟି ସ୍ଥାନରେ ଏକକାଳୀନ ସନ୍ଧାନ କରାଯାଉଛି। ବାବୁଙ୍କର ଏତେ ସମ୍ପତ୍ତି ରହିଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କର ବି ମୁଣ୍ଡ ଘୁରେଇଲାଣି। ଏହି ରେଡ୍ ବେଳେ ବୈକୁଣ୍ଠନାଥଙ୍କର କେବଳ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରରେ ଏକ ଚାରି ମହଲା କୋଠା, ଶୈଳଶ୍ରୀ ବିହାରର କୈଳାସ ବିହାରରେ ଏକ ତିନି ମହଲା କୋଠା, ପଟିଆର କାନନ ବିହାର ଫେଜ୍ 1ରେ ଏକ ଦୁଇ ମହଲା କୋଠା ଏବଂ ଚନ୍ଦ୍ରଶେଖରପୁରର HIG 196ରେ ଅନ୍ୟ ଏକ ଦୁଇ ମହଲା କୋଠା ଠାବ ହୋଇଛି। ଏହାସହ ଯାଜପୁର ଜିଲ୍ଲା ଧର୍ମଶାଳା କଲେଜ ନିକଟ ପାଣ୍ଡୁଅ ଗ୍ରାମରେ ପୈତୃକ ଜମି ଉପରେ ନିର୍ମିତ ଦୁଇ ମହଲା ଘର ମଧ୍ୟ ମିଳିଛି। ଏତିକିରେ ସରୁନି ବାବୁଙ୍କର ସମ୍ପତ୍ତିର ଲମ୍ବା ତାଲିକା। ଚଢ଼ାଉ ସମୟରେ ଭିଜିଲାନ୍ସ ତାଙ୍କ ଭୁବନେଶ୍ୱର କାନନ ବିହାରସ୍ଥିତ ବାସଭବନରୁ ନଗଦ 3 ଲକ୍ଷ ଟଙ୍କା, ଅନେକ ସୁନା ଅଳଙ୍କାର, ତିନୋଟି ହୀରାର ମୁଦି, ଚାରୋଟି ଦାମୀ ସ୍ମାର୍ଟଫୋନ୍, ଅନେକ ଦାମୀ ଘଣ୍ଟା ଏବଂ ବ୍ରାଣ୍ଡେଡ୍ ବ୍ୟାଗ୍ ଜବତ କରିଛି। ଏହା ସହ ତାଙ୍କ ଘରୁ 24 କ୍ୟାରେଟ ସୁନାରେ ତିଆରି ତିନୋଟି ମୂର୍ତ୍ତି ମଧ୍ୟ ଜବତ କରାଯାଇଛି। ଏବେ ଭିଜିଲାନ୍ସ ତାଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରୁଛି, ଯେଉଁଥିରେ ଆହୁରି ଟଙ୍କା ଥିବା ଅନୁମାନ କରାଯାଉଛି। ତେବେ ଭୁବନେଶ୍ୱର ବ୍ୟତୀତ ବୈକୁଣ୍ଠନାଥଙ୍କର ବାରିପଦା ସହରର ଦେଉଳ ସାହି ୱାର୍ଡ ନମ୍ବର 9ରେ ଥିବା ଜଣେ ସମ୍ପର୍କୀୟଙ୍କ ଘର, ଧର୍ମଶାଳାର ପାଣ୍ଡୁଅ ଗ୍ରାମରେ ଥିବା ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ାସ୍ଥିତ ସ୍ୱତନ୍ତ୍ର ଅଧିକାରୀ ଆଇଟିଡିଏ କାର୍ଯ୍ୟାଳୟରେ ଥିବା ବେହେରାଙ୍କର କାର୍ଯ୍ୟାଳୟ ଏବଂ ଆଇଟିଡିଏ କାର୍ଯ୍ୟାଳୟ ନିକଟ ବାଲିଗୁଡ଼ାରେ ଥିବା ତାଙ୍କ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ସାମାନ୍ୟ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହୋଇ ବାବୁ ଏତେ ଟଙ୍କା କେମିତି ଆଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।